Hello friends, welcome to our channel SAS English. ଆଜି ଆମେ ଏଇ ଭିଡ଼ିଓରେ ଅଲସୋ, ଏଜ୍ ୱେଲ୍ ଆଉ ଟୁ ମଧ୍ୟରେ ଡିଫରେନ୍ସ କ'ଣ ଜାଣିବା। ଆଉ ଏହା ମଧ୍ୟରେ ଆମେ ଆଉ ଦୁଇଟା ନ୍ୟୁ ୱାର୍ଡ ବି ଜାଣିବା, ଇଦର ଆଉ ଇଭେନ୍। ଇଭେନ୍ ଆଉ ଇଦର। ଇଭେନ୍ ଆଉ ଇଦରର ମିନିଂ ଯାହା, ଅଲସୋ, ଏଜ୍ ୱେଲ୍ ଆଉ ଟୁର ମିନିଂ ସେମ୍। କ'ଣ ନା ବି। ବୁଝିପାରିଲେ? ଆମେ ଇଂଲିଶ ଗ୍ରାମାରରେ ଆମେ ବି ଜାଗାରେ ଆମେ also, as well, too, even ଆଉ ଇଦର ୟୁଜ୍ କରିଥାନ୍ତି। ବୁଝିପାରିଲେ? ବଟ୍ ଆପଣମାନେ ପୁରା ଡରି ଯାଉଥିବେ ଯେ ବହୁତ କନଫ୍ୟୁଜନ୍ ହେଇଯାଉଥିବେ ଯେ ତ ଆମେ ଏଇ ଇଂଲିଶରେ କେବଳ ବି ଜାଗାରେ ଏଇ ପାଞ୍ଚଟା ୱାର୍ଡକୁ, ଏଇ ଆଡଭର୍ବ ପାଞ୍ଚଟାକୁ ଆମେ ୟୁଜ୍ କରିବା ବହୁତ କଷ୍ଟ ହେବ, ପୁରା କନଫ୍ୟୁଜନ୍ ହେଇଯାଉଥିବେ ନା? ବିଲକୁଲ ବି ଚିନ୍ତା କରନ୍ତୁ ନାହିଁ, ମୁଁ ଆପଣମାନଙ୍କୁ ବହୁତ ଇଜିରେ ପୁରା ବୁଝେଇଦେବି। ତ ଆପଣମାନେ କେବଳ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ, ତ ତାପରେ ଆମର କୋଉଠି କ'ଣ ଆଉ କେବେ ୟୁଜ୍ କରାଯିବ ପୁରା କ୍ଲିୟର ହେଇଯିବେ। ସମସ୍ତେ କ'ଣ ମିଷ୍ଟେକ୍ କରନ୍ତି ନା, ଇଭେନ୍ ଆଉ ଇଦରକୁ ୟୁଜ୍ ହିଁ କରନ୍ତିନି। ଆମେ ଯେକୌଣସି ସେଣ୍ଟେନ୍ସ ତିଆରି କରୁନା କାହିଁକି, ଆମେ ପଜିଟିଭ, ନେଗେଟିଭ, ଇଣ୍ଟରଗେଟିଭ ଯେକୌଣସି ସେଣ୍ଟେନ୍ସ ତିଆରି କରନ୍ତି, ଆମେ ଏଜ୍ ୱେଲ୍, ଟୁ ଆଉ ଅଲସୋକୁ ହିଁ ୟୁଜ୍ କରିଥାନ୍ତି। ଇଭେନ୍ ଆଉ ଇଦରକୁ ୟୁଜ୍ ହିଁ କରନ୍ତି ନାହିଁ। ବୁଝିପାରିଲେ? ତ ଫାଷ୍ଟ ମୁଁ ଆପଣମାନଙ୍କୁ କହିବି ଆମେ କୋଉ କୋଉ ସେଣ୍ଟେନ୍ସରେ ଆଉ ପଜିଟିଭ, ନେଗେଟିଭ ଆଉ ଇଣ୍ଟରଗେଟିଭ କୋଉ କୋଉ ସେଣ୍ଟେନ୍ସରେ ଆମେ କ'ଣ କ'ଣ ୟୁଜ୍ କରିବା। ଫାଷ୍ଟ ଆମେ ଜାଣିଲେ ସବୁ କୋଉ ସେଣ୍ଟେନ୍ସରେ କ'ଣ ୟୁଜ୍ କରିବା, ତ ଆମକୁ ସେଣ୍ଟେନ୍ସ ତିଆରି କରିବା ପାଇଁ ବହୁତ ଇଜି ହେବ। ତ ଦେଖନ୍ତୁ, ଆମେ କୋଉଠି କୋଉଠି କ'ଣ ୟୁଜ୍ କରିବା। ଆମେ ଅଲସୋ, ଏଜ୍ ୱେଲ୍ ଆଉ ଟୁକୁ ଆମେ ସବୁବେଳେ ପଜିଟିଭ ଆଉ ଇଣ୍ଟରଗେଟିଭ ସେଣ୍ଟେନ୍ସ, ଆମେ ଯେତେବେଳେ ପଜିଟିଭ ସେଣ୍ଟେନ୍ସ କି ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସ ତିଆରି କରୁଛନ୍ତି, ତ ଆମେ ସେତେବେଳେ ଅଲସୋ, ଏଜ୍ ୱେଲ୍ ଆଉ ଟୁ ୟୁଜ୍ କରିବା। ବୁଝିପାରିଲେ? ତାପରେ ଆସିଲା ଇଭେନ୍। ଇଭେନ୍ ଆମେ କେତେବେଳେ ୟୁଜ୍ କରିବା ନା, ଯେତେବେଳେ ଆମେ ନେଗେଟିଭ ସେଣ୍ଟେନ୍ସ ତିଆରି କରୁଛନ୍ତି, ପଜିଟିଭ ସେଣ୍ଟେନ୍ସ ତିଆରି କରୁଛନ୍ତି, ତ ସେତେବେଳେ ଆମେ ଇଭେନ୍ ୟୁଜ୍ କରିବା। ବୁଝିପାରିଲେ? ତାପରେ ଇଦର। ଇଦର ଆମେ କେତେବେଳେ ୟୁଜ୍ କରିବା ନା, ଆମେ ଯେତେବେଳେ ନେଗେଟିଭ ସେଣ୍ଟେନ୍ସ ତିଆରି କରୁଛନ୍ତି ଆଉ ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ ତିଆରି କରୁଛନ୍ତି, ତ ସେତେବେଳେ ଆମେ ଇଦର ୟୁଜ୍ କରିବା। ବୁଝିପାରିଲେ? ତ ଏବେ ଆମେ ସେଣ୍ଟେନ୍ସ ତିଆରି କରିବା। ଫର ଏକ୍ଜାମ୍ପଲ, ମୁଁ ବି ଆସୁଛି, ମୁଁ ବି ଏଇଟା କରିପାରିବି। ଯୋଉଟା ମୁଁ ବି ଏଇଟା କରିପାରିବି, ମୁଁ ବି ଏଇଟା ଖାଇପାରିବି, ମୁଁ ବି ଶୋଇପାରିବି। ତ ଆମେ ବି ଯେଉଁ ଜାଗାରେ ଆମେ ଏଇସବୁ ୱାର୍ଡ ୟୁଜ୍ କରିବା। ବୁଝିପାରିଲେ? ମୁଁ ବି ଆସୁଛି, ଆକୁ ଆମେ ଫାଷ୍ଟ ଟ୍ରାନ୍ସଲେଟ୍ କରିବା ଆମେ ଅଲସୋ, ଏଜ୍ ୱେଲ୍, ଟୁ ଏସବୁ ୱାର୍ଡକୁ ୟୁଜ୍ କରିକି। ବୁଝିପାରିଲେ? ମୁଁ I am also coming, also ଲଗେଇ କଲେ। ତାପରେ ଆମେ I am coming as well, I am coming too. ବୁଝିପାରିଲେ? ତାପରେ ଆମେ କ'ଣ ଇଭେନ୍। ଇଭେନ୍ ଆମେ କୋଉଠି ନା ପଜିଟିଭ ସେଣ୍ଟେନ୍ସରେ ବି ଇଭେନ୍ ୟୁଜ୍ କରିପାରିବା। ତ ଆମେ ଏଠି ଇଭେନ୍ ୟୁଜ୍ କରିବା। Even I am coming. ଆମେ କୋଉଠି କୋଉଠି ୟୁଜ୍ କଲେ? ଆମେ ଅଲସୋ, ଏଜ୍ ୱେଲ୍ ଆଉ ଟୁ କୁ ଏଠି କୋଉଠି ୟୁଜ୍ କରିବା ନା ପଜିଟିଭ ସେଣ୍ଟେନ୍ସରେ ୟୁଜ୍ କରିବା ଲେଖା ଇଣ୍ଟରଗେଟିଭ ସେଣ୍ଟେନ୍ସରେ। ତ ଆମେ ପଜିଟିଭ ସେଣ୍ଟେନ୍ସ ତିଆରି କଲେ I am also coming, I am coming as well, I am coming too. ଇଭେନ୍କୁ ମଧ୍ୟ ଆମେ ପଜିଟିଭ ସେଣ୍ଟେନ୍ସରେ ୟୁଜ୍ କରିବା, even I am coming. ବୁଝିପାରିଲେ? ତାପରେ ଆମେ ଅଲସୋ, ଏଜ୍ ୱେଲ୍ ଆଉ ଟୁ କୁ ଆମେ କୋଉଠି ୟୁଜ୍ କରିବା ନା ଇଣ୍ଟରଗେଟିଭ ସେଣ୍ଟେନ୍ସ। ଇଣ୍ଟରଗେଟିଭ ସେଣ୍ଟେନ୍ସରେ ଆମେ ୟୁଜ୍ କରିବା। କ'ଣ ସେମାନେ ବି ଶୋଇବେ? କ'ଣ ସେମାନେ ବି ଖାଇବେ? କ'ଣ ସେମାନେ ବି ଖାଇବେ? Are they also eating? They eating as well? ଆମେ ଇଭେନ୍ ୟୁଜ୍ କରିବା ନାହିଁ, କାରଣ ଇଭେନ୍ ଆମେ କେବଳ ପଜିଟିଭ ଆଉ ନେଗେଟିଭ ସେଣ୍ଟେନ୍ସରେ ୟୁଜ୍ କରିବା। ବୁଝିପାରିଲେ? ଇଭେନ୍ ଆମେ ପଜିଟିଭ ଆଉ ନେଗେଟିଭ ସେଣ୍ଟେନ୍ସରେ ଇଭେନ୍ ୟୁଜ୍ କରିବା। ଆମେ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ଏଜ୍ ୱେଲ୍ ଆଉ ଟୁ ଆଉ ଅଲସୋ ୟୁଜ୍ କରିବା। ବୁଝିପାରିଲେ? ତ ଏବେ ଆମେ ଇଭେନ୍କୁ ଆମେ ନେଗେଟିଭ ସେଣ୍ଟେନ୍ସରେ ଲଗେଇବା କେମିତି? ଇଭେନ୍ ତ ପଜିଟିଭ ସେଣ୍ଟେନ୍ସରେ କେମିତି ତିଆରି କଲେ, ତାପରେ ଆମେ ଯେତେବେଳେ ନେଗେଟିଭ ସେଣ୍ଟେନ୍ସ ତିଆରି କରିବା, ମୁଁ ବି ଆସୁନାହିଁ, ମୁଁ ବି ଖାଉନାହିଁ, ଆମେ ଏଇଭଳିଆ ନେଗେଟିଭ ସେଣ୍ଟେନ୍ସ ତିଆରି କରିବା, ମୁଁ ବି ଆସୁନାହିଁ। ବୁଝିପାରିଲେ? ତ ନେଗେଟିଭ ସେଣ୍ଟେନ୍ସରେ ଆମେ କ'ଣ ନା ଇଭେନ୍ ୟୁଜ୍ କରିବା। ଏଠି ଆମେ as well, also, too use କରିବା ନାହିଁ, ଏଠି ଇଭେନ୍ ୟୁଜ୍ କରିବା। ଆଉ ନେଗେଟିଭ ଆମେ କୋଉଠି ୟୁଜ୍ କରିବା? ଇଦର। ନେଗେଟିଭ ସେଣ୍ଟେନ୍ସ ତିଆରି କଲାବେଳେ ଆମେ ଇଭେନ୍ ଆଉ ଇଦର ୟୁଜ୍ କରିକି ସେଣ୍ଟେନ୍ସ ତିଆରି କରିବା। ବୁଝିପାରିଲେ? ମୁଁ ବି ଆସୁନାହିଁ, even I am not coming. ବୁଝିପାରିଲେ? Even I am not coming, I am not coming either.
ଆମେ ଇଦର ଆଉ ଇଭେନ୍ ଲଗେଇକି ନେଗେଟିଭ ସେଣ୍ଟେନ୍ସ ତିଆରି କରିବା, ବୁଝିପାରିଲେ? ତାପରେ ଆମେ କ'ଣ କରିବା ନା ନେଗେଟିଭ ଇଣ୍ଟରଗେଟିଭ। ଦେଖୁଛନ୍ତି ନା, ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ ଆମେ ଇଦରରେ ବି ୟୁଜ୍ କରିବା। ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ କ'ଣ? ମୁଁ ବି ଆସିପାରିବିନି, କ'ଣ ମୁଁ ବି ଖାଇପାରିବିନି। ତ ଏଇଭଳିଆ ଆମେ ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସ ତିଆରି କରିବା। କ'ଣ ମୁଁ ବି ଆସିପାରିବିନି, ବୁଝିପାରିଲେ? Can't I come either? ମୁଁ ବି ଖାଇବି ନାହିଁ, ମୁଁ ବି ଖାଇବି ନାହିଁ। I am not eating either. ବୁଝିପାରିଲେ? ଆମେ ନେଗେଟିଭ ସେଣ୍ଟେନ୍ସରେ ଆଉ ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ଇଦରରେ ୟୁଜ୍ କରିବା, ବୁଝିପାରିଲେ? ଆମେ କୋଉଠି କୋଉଠି କ'ଣ ୟୁଜ୍ କରିବା? Also, as well, too positive ଆଉ ଇଣ୍ଟରଗେଟିଭ ସେଣ୍ଟେନ୍ସ ତିଆରି କଲାବେଳେ ୟୁଜ୍ କରିବା, ଆଉ ଇଭେନ୍ ପଜିଟିଭ ସେଣ୍ଟେନ୍ସରେ ବି ୟୁଜ୍ କରିବା ଆଉ ନେଗେଟିଭ ସେଣ୍ଟେନ୍ସରେ ୟୁଜ୍ କରିବା, ଆଉ ଇଦରକୁ ନେଗେଟିଭ ଆଉ ନେଗେଟିଭ ଇଣ୍ଟରଗେଟିଭ ସେଣ୍ଟେନ୍ସରେ ୟୁଜ୍ କରିବା। ବଟ୍ ଆମେ ତ କୋଉଠି କ'ଣ ୟୁଜ୍ କରିବା ଜାଣିଦେଲେ, ବଟ୍ ମେନ୍ ପଏଣ୍ଟ ହେଉଛି ୟାର ପ୍ଲେସମେଣ୍ଟ। ଆମେ ସେଣ୍ଟେନ୍ସରେ କୋଉ ଜାଗାରେ ୟାର ୟୁଜ୍ କରିବା। ଆପଣମାନେ ଦେଖୁଛନ୍ତି ଯେ ଆମେ ଅଲସୋ ୟୁଜ୍ କଲାବେଳେ ମଝିରେ ୟୁଜ୍ କରୁଛନ୍ତି, ଇଦର ୟୁଜ୍ କଲାବେଳେ ସେଣ୍ଟେନ୍ସର ଲାଷ୍ଟରେ ୟୁଜ୍ କରୁଛନ୍ତି, ଇଭେନ୍ ଆମେ ଫାଷ୍ଟରେ ବି ୟୁଜ୍ କରୁଛନ୍ତି। ବଟ୍ ଆମେ କେମିତି ଜାଣିବା ଯେ ଏଗୁଡ଼ା ଯେଉଁ ପ୍ଲେସମେଣ୍ଟ ହବ ସେଣ୍ଟେନ୍ସରେ କୋଉଠି କୋଉଠି ହବ? ଏଇଟା ଜାଣିବା ବହୁତ ଇମ୍ପୋର୍ଟାଣ୍ଟ। ତ ମୁଁ ଆପଣମାନଙ୍କୁ ଏବେ ପୁରା କହିବି ଆମେ କୋଉଠି କୋଉଠି ସେଣ୍ଟେନ୍ସର ତାର ପ୍ଲେସମେଣ୍ଟ ଦେବା। ଫାଷ୍ଟ ଆମେ ଅଲସୋ, ଆମେ ସେଣ୍ଟେନ୍ସରେ କୋଉ ଜାଗାରେ ଅଲସୋ ୟୁଜ୍ କରିବା, ବୁଝିପାରିଲେ? ଅଲସୋ ଆମେ କେତେବେଳେ ୟୁଜ୍ କରିବା ନା, ଆମେ ଅଲସୋ ସବୁବେଳେ ମେନ୍ ଭର୍ବର ପୂର୍ବରୁ ଆଉ ହେଲ୍ପିଂ ଭର୍ବର ପରେ ୟୁଜ୍ କରିବା, ବୁଝିପାରିଲେ? ତ ଏକ୍ଜାମ୍ପଲ ଦେଖିବା। ମୁଁ ବି ଆସୁଛି, ମୁଁ ବି ଖାଉଛି, ମୁଁ ବି ଖାଉଛି। I am also eating. ବୁଝିପାରିଲେ? ମେନ୍ ଭର୍ବ ହେଉଛି ଇଟିଂ, ହେଲ୍ପିଂ ଭର୍ବ ହେଉଛି ଆମ୍। ତାର ମଝିରେ ସବୁବେଳେ ମଝିରେ ହିଁ ଅଲସୋ ୟୁଜ୍ କରାଯିବ। ବଟ୍ ବେଳେବେଳେ କ'ଣ ହୁଏ ନା, ଆମର ହେଲ୍ପିଂ ଭର୍ବ ନଥାଏ। ତ ଯେଉଁ କ୍ଷେତ୍ରରେ ହେଲ୍ପିଂ ଭର୍ବ ନଥିବ, ତ ସବୁବେଳେ ମେନ୍ ଭର୍ବ ପୂର୍ବରୁ ଅଲସୋ ଆସିବ, ବୁଝିପାରିଲେ? ହେଲ୍ପିଂ ଭର୍ବ ନଥିଲେ ଆମର ମେନ୍ ଭର୍ବ ପୂର୍ବରୁ ଆସିବ, ଆଉ ହେଲ୍ପିଂ ଭର୍ବ ଥିଲେ ହେଲ୍ପିଂ ଭର୍ବ ପରେ ଆଉ ମେନ୍ ଭର୍ବ ପୂର୍ବରୁ ଆସିବ ଅଲସୋ, ବୁଝିପାରିଲେ? ମୁଁ ବି ଆସୁଛି, I am also coming, ବୁଝିପାରିଲେ? ତ ଏବେ ଆମେ ଏଜ୍ ୱେଲ୍, ଟୁ ଆଉ ଇଦରରେ ୟୁଜ୍ କରିବା। ଏଜ୍ ୱେଲ୍, ଟୁ ଆଉ ଇଦର ସବୁବେଳେ ସେଣ୍ଟେନ୍ସର ଏଣ୍ଡରେ ଆସିବ। ଏକ୍ଜାମ୍ପଲ ଦେଖିବା। ମୁଁ ବି ଯାଉଛି, I am going as well. ବୁଝିପାରିଲେ? ଏଜ୍ ୱେଲ୍ ଆମର ସବୁବେଳେ ଲାଷ୍ଟ ଆସିବ। I am going to ସବୁବେଳେ ସେଣ୍ଟେନ୍ସର ଏଣ୍ଡରେ ଆସିବ। ଆଉ ଇଦର ଆମର ନେଗେଟିଭ, ମୁଁ ବି ଯାଉନାହିଁ, I am not going either. ବୁଝିପାରିଲ? ଇଦର ଆମର ନେଗେଟିଭ ସେଣ୍ଟେନ୍ସରେ ଆସେ, ତ ସେଥିପାଇଁ ମୁଁ ନେଗେଟିଭ ସେଣ୍ଟେନ୍ସ କହିଲି, I am not going either. ବୁଝିପାରିଲେ? ଆମେ ଇଦର ସବୁବେଳେ ସେଣ୍ଟେନ୍ସର ଏଣ୍ଡରେ ଲଗେଇବା, ଇଦର, ଏଜ୍ ୱେଲ୍ ଆଉ ଟୁ। ଏବେ ଆମେ ଇଭେନ୍ ଜାଣିବା। ଇଭେନ୍ ସବୁବେଳେ ସେଣ୍ଟେନ୍ସର ଆରମ୍ଭରେ ଆସିବ, ସବୁବେଳେ ଫାଷ୍ଟ ଆସିବ ଇଭେନ୍। ଏକ୍ଜାମ୍ପଲ ଦେଖିବା। ମୁଁ ବି ଖାଉଛି, ମୁଁ ବି ଖାଉଛି। Even I am eating. Even I am eating. Negative sentence ତିଆରି କରିବା। ମୁଁ ବି ଖାଉନାହିଁ, even I am not eating. ବୁଝିପାରିଲେ? Even I am not eating. Even ଆମେ ସବୁବେଳେ ସେଣ୍ଟେନ୍ସର ଆରମ୍ଭ ଲେଖିବା, ବୁଝିପାରିଲେ? ଏଜ୍ ୱେଲ୍, ଟୁ ଆଉ ଇଦରକୁ ଆମେ ସବୁବେଳେ ସେଣ୍ଟେନ୍ସର ଏଣ୍ଡରେ ଲେଖିବା, ଇଭେନକୁ ସବୁବେଳେ ସେଣ୍ଟେନ୍ସର ଫାଷ୍ଟରେ ଲେଖିବା, ଆଉ ଅଲସୋକୁ ସବୁବେଳେ ମେନ୍ ଭର୍ବର ପୂର୍ବରୁ ଆଉ ହେଲ୍ପିଂ ଭର୍ବର ପରେ ଲେଖିବା। ବୁଝିପାରିଲେ? I Hope ଏଇ ଭିଡ଼ିଓରେ ଏଇ ପାଞ୍ଚଟା ଆଡଭର୍ବକୁ ନେଇକି ଯେତିକି ବି ସବୁ ଡାଉଟ୍ ଥିବ ଆଉ କୋଉଠି ତାର ପ୍ଲେସମେଣ୍ଟ ହବ, ପୁରା କ୍ଲିୟର ହେଇଯାଇଥିବେ। ଆଉ ସେଣ୍ଟେନ୍ସ ତିଆରି କରନ୍ତୁ ଆଉ ପ୍ରାକ୍ଟିସ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।